ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 3ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବରୁ ଆମମାନେ ଅନେକ ଗୁଡ଼ିଏ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ତ ପରବର୍ତ୍ତୀ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମମାନେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ପରିବାର ଏକ ଶିକ୍ଷା ସହାୟକ ସଂସ୍ଥା କିପରି? ତ ପ୍ରଶ୍ନଟି କ'ଣ ଦେଖିଲେ ନା, ପରିବାର ଏକ ଶିକ୍ଷା ସହାୟକ ସଂସ୍ଥା କିପରି ଅଟେ? କେଉଁ ପୁରାତନ କାଳରୁ ପରିବାର ଏହାର ସଭ୍ୟମାନଙ୍କର ବ୍ୟବହାର, ଚରିତ୍ର ଏବଂ ବ୍ୟକ୍ତିତ୍ୱ ଉପରେ ଏକ ଦୃଢ଼ ପ୍ରଭାବ ପକାଇଛି ବା ପକାଇ ଆସିଅଛି। ତ କେଉଁ ପୁରାତନ କାଳରୁ ପରିବାର ଏହାର ସଭ୍ୟମାନଙ୍କର ବ୍ୟବହାର, ଚରିତ୍ର ଏବଂ ବ୍ୟକ୍ତିତ୍ୱ ଉପରେ ଏକ ଦୃଢ଼ ପ୍ରଭାବ ପକାଇ ଆସିଅଛି। ବିଦ୍ୟାଳୟର ଶିକ୍ଷା ଏବଂ ତତ୍ଜନିତ ବ୍ୟବହାରର ପରିବର୍ତ୍ତନ ଯେ କେବଳ ବିଦ୍ୟାଳୟର ଐକିକ ପ୍ରଭାବ କହିବା ଠିକ୍ ହେବ ନାହିଁ। ସାଧାରଣତଃ ଶିକ୍ଷାର୍ଥୀଟିଏ ପରିବାରରେ ସବୁଠାରୁ ଅଧିକ ସମୟ ବିତାଇଥାଏ। ତ ସାଧାରଣ ଶିକ୍ଷାର୍ଥୀଟି କ'ଣ କରିଥାଏ? ନିଜ ପରିବାର ମଧ୍ୟରେ ସବୁଠାରୁ ଅଧିକ ସମୟ ବିତାଇଥାଏ। ଏଣୁ ତା'ର ସାମଗ୍ରିକ ପରିବର୍ତ୍ତନରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ତା'ର ଯେଉଁ ସାମଗ୍ରିକ ପରିବର୍ତ୍ତନ ଗୁଡ଼ିକ ରହିଛି, ତ ସେହି ପରିବର୍ତ୍ତନରେ ପରିବାରର ଭୂମିକା କ'ଣ ରହିଛି ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ପରିବାରର ସମ୍ପର୍କରେ ମତ ପ୍ରଦାନ କରି ବାର୍ଲାର୍ଡ଼ କହନ୍ତି, ପରିବାର ବା ଗୃହ ହେଉଛି ଏକ ପୁରାତନ ଏବଂ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଅଛି। ତ ପରିବାର ସମ୍ପର୍କରେ ମତ ପ୍ରଦାନ କରି ବାର୍ଲାର୍ଡ଼ କ'ଣ କହନ୍ତି ନା, ପରିବାର ବା ଗୃହ ହେଉଛି ଏକ ପୁରାତନ ଏବଂ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଛି। ସେହିପରି ମ୍ୟାଜିନ୍ କୁହନ୍ତି। ତ ଠିକ୍ ବାର୍ଲାର୍ଡ଼ଙ୍କ ଭଳି ମ୍ୟାଜିନ୍ କ'ଣ ମତବ୍ୟକ୍ତ କରନ୍ତି? ମାଆର ଚୁମ୍ବନ ଏବଂ ପିତାଙ୍କ ଯତ୍ନ ମଧ୍ୟରୁ ଶିଶୁର ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ପଡ଼ିଥାଏ। ଗୃହରେ ଅନୁସରଣ କରାଯାଇଥିବା ନୀତି ନିୟମ, ଶୃଙ୍ଖଳା, ସହନଶୀଳତା, ପରୋପକାର, ଦୟାର୍ଦ୍ରଭାବ, ବିଚାରବନ୍ତ ଗୁଣ, ଉତ୍ସର୍ଗୀକୃତ ମନୋଭାବ ଆଦି ସୁଗୁଣ ଗୁଡ଼ିକ ଶିଶୁକୁ କ'ଣ କରିଥାଏ ନା ଉପଯୁକ୍ତ ମନୁଷ୍ୟରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମାଜରେ ବିଦ୍ୟାଳୟର ଆବଶ୍ୟକତା ଓ ଗୁରୁତ୍ୱ ଲେଖ। ତ ସମାଜରେ ବିଦ୍ୟାଳୟର ଆବଶ୍ୟକତା ଓ ଗୁରୁତ୍ୱ ଗୁଡ଼ିକ କ'ଣ କ'ଣ ଅଟେ ନା, ବିଦ୍ୟାଳୟ ହେଉଛି ଶିକ୍ଷାଦାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଔପଚାରିକ ଏବଂ ସକ୍ରିୟ ପ୍ରତିଷ୍ଠାନ। ତ ବିଦ୍ୟାଳୟ କ'ଣ ଅଟେ ନା, ବିଦ୍ୟାଳୟ ହେଉଛି ଶିକ୍ଷାଦାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଔପଚାରିକ ଏବଂ ସକ୍ରିୟ ପ୍ରତିଷ୍ଠାନ। ବିଦ୍ୟାଳୟର ବ୍ୟୁତ୍ପତ୍ତିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଅତୀତରେ ଶିକ୍ଷା କେବଳ ସ୍ୱଚ୍ଛଳ ବର୍ଗ, ରାଜା ରାଜୁଡ଼ାଙ୍କର ପରିବାର ସଦସ୍ୟମାନଙ୍କ ନିମନ୍ତେ ଉପଲବ୍ଧ ଥିଲା। ତ ବିଦ୍ୟାଳୟର ବ୍ୟୁତ୍ପତ୍ତିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଅତୀତରେ ଶିକ୍ଷା କେବଳ ସ୍ୱଚ୍ଛ ବର୍ଗ, ରାଜା ରାଜୁଡ଼ା ପରିବାରଙ୍କର ସଦସ୍ୟମାନଙ୍କ ନିମନ୍ତେ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷାମୁକ୍ତ ଏବଂ ସାର୍ବଜନୀନ। ତ ବର୍ତ୍ତମାନ ଯେଉଁ ବିଦ୍ୟାଳୟଟି ରହିଅଛି, ତ ବିଦ୍ୟାଳୟର ଶିକ୍ଷା କ'ଣ ଅଟେ? ମୁକ୍ତ ଅଟେ ଏବଂ ସାର୍ବଜନୀନ ଅଟେ। ତ ଏହା ସମସ୍ତଙ୍କ ନିମନ୍ତେ ସମାନ ଅଟେ। ଦେଶ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବିଶେଷରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଟେ। ତ ଏହା କ'ଣ ଅଟେ ନା, ଏହା ଦେଶ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବିଶେଷରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଟେ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ବ୍ୟାପକ ପ୍ରସାର ପରେ ବିଦ୍ୟାଳୟର ଭୂମିକା, ଗୁରୁତ୍ୱ ଏବଂ ଆବଶ୍ୟକତା ସୁଦୂର ପ୍ରସାରୀ ହୋଇପାରିଛି। ତ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବ୍ୟାପକ ପ୍ରସାର ପରେ କ'ଣ ଘଟିଛି ନା, ବିଦ୍ୟାଳୟର ଭୂମିକା, ଗୁରୁତ୍ୱ ଏବଂ ଆବଶ୍ୟକତା ସୁଦୂର ପ୍ରସାରୀ ହୋଇପାରିଅଛି।
ବିଦ୍ୟାଳୟର ଗୁରୁତ୍ୱକୁ ଉପଲବ୍ଧ କରି ସାର୍ ଟିଫିନନ୍ କୁହନ୍ତି। ତ ବିଦ୍ୟାଳୟର ଯେଉଁ ଗୁରୁତ୍ୱଟି ରହିଛି, ତାହାକୁ ଉପଲବ୍ଧ କରି ସାର୍ ଟିଫିନନ୍ କ'ଣ କୁହନ୍ତି? ଗୋଟିଏ ରାଷ୍ଟ୍ରୀୟ ଜୀବନର ବିଦ୍ୟାଳୟ ଗୁଡ଼ିଏ ଏପରି ଅଙ୍ଗ, ଯାହାର ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହେଲା ରାଷ୍ଟ୍ରର ଆଧ୍ୟାତ୍ମିକ ଦୃଢ଼ତା ଏବଂ ଐତିହାସିକ ନିରବଚ୍ଛିନ୍ନତାକୁ ବଜାୟ ରଖି ଅତୀତର ସଫଳତା ଏବଂ ଭବିଷ୍ୟତର ନିର୍ଭରତା କାମନା କରେ। ତ ଏହି ସମ୍ପର୍କରେ ମତବ୍ୟକ୍ତ କିଏ କରନ୍ତି ନା ସାର୍ ଟିଫିନନ୍। ସମାଜର ଜଟିଳତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସ୍ଥାପନ ହୋଇଅଛି। ତ ସମାଜର ଜଟିଳତାକୁ ଦୃଷ୍ଟିରେ ରଖି କ'ଣ କରାଯାଇଛି ନା ବିଦ୍ୟାଳୟ ସ୍ଥାପନ କରାଯାଇଅଛି। ଉପଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ଏହା ସ୍ୱତନ୍ତ୍ର ପରିବେଶ ଯୋଗାଇବାରେ ସହାୟକ ହୋଇଥାଏ। ନା ଉପଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ଏହା ସ୍ୱତନ୍ତ୍ର ପରିବେଶ ଯୋଗାଣରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବିଦ୍ୟାଳୟ ଏବଂ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟିର ଉପାୟ ଗୁଡ଼ିକ ଲେଖ। ତ ବିଦ୍ୟାଳୟ ଏବଂ ପରିବାର ମଧ୍ୟରେ ସମ୍ପର୍କର ସୃଷ୍ଟିର ଉପାୟ ଗୁଡ଼ିକ କ'ଣ ଅଟେ? ତ ନିମ୍ନରେ ଆମମାନେ ଆଲୋଚନା କରିବା। ବିଦ୍ୟାଳୟ ଏବଂ ପରିବାର ମଧ୍ୟରେ ସମ୍ପର୍କ ସୃଷ୍ଟିର ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ ଉପାଦାନ କ'ଣ ଅଟେ? ପ୍ରଥମ ଉପାଦାନ ହେଲା ଅଭିଭାବକ ଓ ଶିକ୍ଷକ ସଂଘ, PTA, ଯାହାକୁ ଆମେ କ'ଣ କହିଥାଉ? PTA କହିଥାଉ, ତାହା ଗଠନ କରିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ଉପାୟଟି କ'ଣ ଅଟେ? ବିଦ୍ୟାଳୟରେ ଅଭିଭାବକ ଦିବସ ପାଳନ କରିବା। ତୃତୀୟଟି ହେଉଛି ପ୍ରଗତି ପତ୍ରର ପ୍ରଚଳନ କରିବା, ଶିକ୍ଷକଙ୍କ ଗୃହ ପରିଦର୍ଶନ କରିବା, ଶିକ୍ଷା ସମ୍ମିଳନୀକୁ ଅଭିଭାବକଙ୍କୁ ନିମନ୍ତ୍ରଣ କରିବା। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଉଛି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଅଭିଭାବକଙ୍କୁ ନିମନ୍ତ୍ରଣ କରିବା। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସହଯୋଗ ଲୋଡ଼ିବା। ଅଭିଭାବକଙ୍କୁ ବିଦ୍ୟାଳୟ ପରିଚାଳନା ତଥା ଆର୍ଥିକ ଆବଶ୍ୟକ ପରେ ଭାଗିଦାରୀ କରାଇବା। ତ ଶେଷ ସମ୍ପର୍କ ବା ଶେଷ ସମ୍ପର୍କ ସୃଷ୍ଟିର ଉପାୟଟି କ'ଣ ଅଟେ? ଶିକ୍ଷାର୍ଥୀମାନଙ୍କର କୃତିତ୍ୱ ପ୍ରଦର୍ଶନ ନିମନ୍ତେ ଅଭିଭାବକଙ୍କୁ ନିମନ୍ତ୍ରଣ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଷ୍ଠୀର ଶୈକ୍ଷିକ କାର୍ଯ୍ୟ ବର୍ଣ୍ଣନା କର। ଗୋଷ୍ଠୀର କେତେକ ଶୈକ୍ଷିକ କାର୍ଯ୍ୟ ହେଉଛି, ପ୍ରଥମ କାର୍ଯ୍ୟଟି କ'ଣ ଅଟେ? ପ୍ରଥମ ଶୈକ୍ଷିକ କାର୍ଯ୍ୟଟି ହେଲା ବିଦ୍ୟାଳୟ ସ୍ଥାପନ କରିବା। ତ ଭୌଗୋଳିକ ଦୃଷ୍ଟିକୋଣରୁ ଅନୁନ୍ନତ ଅପହଞ୍ଚ ସ୍ଥାନରେ ତଥା ଯେଉଁଠାରେ ସରକାର ସ୍ଥାପନ କରିବାରେ ଅସମର୍ଥ, ସେହି ସ୍ଥାନରେ ଗୋଷ୍ଠୀ ବିଦ୍ୟାଳୟ ସ୍ଥାପନର ଉଦ୍ୟମ କରେ। ତ ବିଦ୍ୟାଳୟ ସ୍ଥାପନ କରିବାର ଶୈକ୍ଷିକ କାର୍ଯ୍ୟଟି କ'ଣ ଅଟେ ନା ଭୌଗୋଳିକ ଦୃଷ୍ଟିକୋଣରୁ ଅନୁନ୍ନତ ଅପହଞ୍ଚ ସ୍ଥାନରେ ତଥା ଯେଉଁଠାରେ ସରକାର ସ୍ଥାପନ କରିବାରେ ଅସମର୍ଥ, ସେହି ସ୍ଥାନରେ ଗୋଷ୍ଠୀ ବିଦ୍ୟାଳୟ ସ୍ଥାପନର ଉଦ୍ୟମ କରେ। ତ ଦ୍ୱିତୀୟ ଶୈକ୍ଷିକ କାର୍ଯ୍ୟଟି କ'ଣ ଅଟେ? ବିଦ୍ୟାଳୟରେ ଉପସ୍ଥାପନା ବୃଦ୍ଧିରେ ସହାୟକ ହେବା। ତ ଗୋଷ୍ଠୀର ସମସ୍ତ ପିଲା ଯେପରି ବିଦ୍ୟାଳୟରେ ଯୋଗ ଦିଅନ୍ତି, ଗୋଷ୍ଠୀର ସଦସ୍ୟମାନେ ସେଥିପାଇଁ ମିଳିତ ପ୍ରଚେଷ୍ଟା କରିଥାନ୍ତି। ତୃତୀୟ ଶୈକ୍ଷିକ କାର୍ଯ୍ୟଟି କ'ଣ ଅଟେ? ତୃତୀୟ ଶୈକ୍ଷିକ କାର୍ଯ୍ୟଟି ହେଉଛି ଆର୍ଥିକ ସହାୟତା ପ୍ରଦାନ କରିବା। ଶିକ୍ଷାର ପ୍ରସାରରେ ଅର୍ଥ ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତ ଶିକ୍ଷାର ପ୍ରସାରରେ କ'ଣ ଅଟେ ନା ଅର୍ଥର ବ୍ୟବହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଗୋଷ୍ଠୀ ନୂତନ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ଏହାର ସୁପରିଚାଳନା ପାଇଁ ଆବଶ୍ୟକୀୟ ଅର୍ଥ ବ୍ୟୟବରାଦ ଶିକ୍ଷା କରିଥାଏ। ତ ଗୋଷ୍ଠୀର ନୂତନ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ଏହାର ସୁପରିଚାଳନା ପାଇଁ କ'ଣ ହୋଇଥାଏ ନା ଆବଶ୍ୟକର ଅର୍ଥ ବ୍ୟୟ ବରାଦ ଶିକ୍ଷା କରିଥାଏ। ଚତୁର୍ଥ କାର୍ଯ୍ୟଟି କ'ଣ ଅଟେ? ଆନୁଷ୍ଠାନିକ ଶିକ୍ଷାକୁ ନିୟନ୍ତ୍ରଣ କରିଥାଏ। ତ ଏହା କ'ଣ କରିଥାଏ? ଆନୁଷ୍ଠାନିକ ଶିକ୍ଷାକୁ ନିୟନ୍ତ୍ରଣ କରିଥାଏ। ତ ଏହାର ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ଗୋଷ୍ଠୀ ଦ୍ୱାରା ନିର୍ଦ୍ଧାରିତ ପରିବେଶରେ ବିଦ୍ୟାଳୟର ସ୍ୱଚ୍ଛନ୍ଦରେ କାର୍ଯ୍ୟ କରିଥାଏ। ଗୋଷ୍ଠୀ ଦ୍ୱାରା ନିର୍ଦ୍ଦିଷ୍ଟ ପରିବେଶରେ ବିଦ୍ୟାଳୟ ସ୍ୱଚ୍ଛନ୍ଦରେ କାର୍ଯ୍ୟ କରିଥାଏ। ଗୋଷ୍ଠୀ ମଧ୍ୟ ନିଜର ଆବଶ୍ୟକତାକୁ ଲକ୍ଷ୍ୟ ରଖି ବିଭିନ୍ନ ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ। ପଞ୍ଚମ କାର୍ଯ୍ୟଟି ହେଉଛି ଗୋଷ୍ଠୀର ନେତୃସ୍ଥାନୀୟ ବ୍ୟକ୍ତିର ପ୍ରଭାବ। ତ ଗୋଷ୍ଠୀର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ପ୍ରଭାବ କ'ଣ ଅଟେ? ଗୋଷ୍ଠୀର କେତେକ ବିଚକ୍ଷଣ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ସମାଜ ବା ଗୋଷ୍ଠୀର ଶିକ୍ଷାକୁ ନୂତନ ରୂପରେ ରୂପାୟିତ କରିଥାନ୍ତି।
ତ ଗୋଷ୍ଠୀରେ କେତେକ ବିଚକ୍ଷଣ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ସମାଜ ବା ଗୋଷ୍ଠୀର ଶିକ୍ଷାକୁ କ'ଣ କରିଥାନ୍ତି? ନୂତନ ରୂପରେ ରୂପାୟିତ କରିଥାନ୍ତି। ଗୋଷ୍ଠୀ ଦ୍ୱାରା ଅନୌପଚାରିକ ଶିକ୍ଷା ସାଧନ ସାମଗ୍ରୀର ବ୍ୟବସ୍ଥା। ତ ଶିକ୍ଷାକୁ ସରଦ, ସୁନ୍ଦର ଓ ପ୍ରାଣବନ୍ତ କରିବା ନିମିତ୍ତ ସମାଜର ବିଭିନ୍ନ ଅନୌପଚାରିକ ପ୍ରତିଷ୍ଠା ଗୁଡ଼ିକର ଶୈକ୍ଷିକ ମୂଲ୍ୟବୋଧ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ। ତ ଗୋଷ୍ଠୀ ଦ୍ୱାରା ଅନୌପଚାରିକ ଶିକ୍ଷା ସାଧନ ସାମଗ୍ରୀର ବ୍ୟବସ୍ଥା ଶିକ୍ଷାକୁ ସରସ, ସୁନ୍ଦର ଓ ପ୍ରାଣବନ୍ତ କରିବା ନିମିତ୍ତ ସମାଜର ବିଭିନ୍ନ ଅନୌପଚାରିକ ପ୍ରତିଷ୍ଠାନ ଗୁଡ଼ିକର ଶୈକ୍ଷିକ ମୂଲ୍ୟବୋଧ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୈକ୍ଷିକ ସାଧନ ରୂପେ ରେଡ଼ିଓର ଉପଦେୟତା ଲେଖ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଶୈକ୍ଷିକ ସାଧନ ରୂପେ ରେଡ଼ିଓର ଉପଦେୟତା ଲେଖ। ରେଡ଼ିଓର ନିମ୍ନଲିଖିତ ଉପଦେୟତା ରହିଛି। ପ୍ରଥମ ଉପଦେୟତା ହେଲା, ବିଦ୍ୟାଳୟରେ ଶ୍ରେଣୀ କୋଠରୀକୁ ବିଶ୍ୱର ଘଟଣାବଳୀ ଗୁଡ଼ିକୁ ଯୋଡ଼ିଥାଏ। ତ ଏ ସମସ୍ତ ବିଷୟ କ'ଣ ଅଟେ ନା ରେଡ଼ିଓର ଉପଦେୟତା ଗୁଡ଼ିକ ଅଟେ। ବିଦ୍ୟାଳୟ କାର୍ଯ୍ୟକ୍ରମରୁ ରେଡ଼ିଓ ସମୃଦ୍ଧ କରିଥାଏ। ତ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଥାଏ, ତାହାକୁ ରେଡ଼ିଓ କ'ଣ କରିଥାଏ? ସମୃଦ୍ଧ କରିଥାଏ। ଶିକ୍ଷାର୍ଥୀଙ୍କୁ ରେଡ଼ିଓ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାଗ ନେବାରେ ସାହାଯ୍ୟ କରିଥାଏ। ତ ଶିକ୍ଷାର୍ଥୀଙ୍କୁ ରେଡ଼ିଓ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାଗ ନେବାରେ ସାହାଯ୍ୟ କରିଥାଏ। ରେଡ଼ିଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିଥାଏ। ତ ରେଡ଼ିଓ କ'ଣ କରିଥାଏ? ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିଥାଏ। ଜନଶିକ୍ଷା, ଶକ୍ତି ସଞ୍ଚୟ, କୃଷି ଶିକ୍ଷା, ସ୍ୱାସ୍ଥ୍ୟ ସୂଚନା, ଜଳ ତଥା ମୃତ୍ତିକା ସଂରକ୍ଷଣ, ସ୍ୱାକ୍ଷରତା କାର୍ଯ୍ୟକ୍ରମ ଓ ଆହୁରି ଅନେକ ବିଷୟରେ ଆଲୋଚନା ଗୁଡ଼ିକ ଲାଭପ୍ରଦ ହୋଇଥାଏ। ରେଡ଼ିଓରେ ପ୍ରଚାରିତ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ଯଥା ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷା, ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ, ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମ, ସାଧାରଣ ଜ୍ଞାନ ବା କୁଇଜ୍, ଶିଶୁ ସଂସ୍କାର, କିଶୋର ସଂସାର, ଶିଶୁ ସଂସାର, କିଶୋର ସଂସାର ତଥାପି କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ତ ଏହି ସମସ୍ତ କାର୍ଯ୍ୟକାର ଅଟେ ନା ରେଡ଼ିଓ ଦ୍ୱାରା ପ୍ରଚାରିତ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଟେଲିଭିଜନର ଶୈକ୍ଷିକ ଉପଦେୟତା ଲେଖ। ସାଧାରଣତଃ ଅପହଞ୍ଚ ସ୍ଥାନରେ ପ୍ରସାରଣ ଦ୍ୱାରା ଶିକ୍ଷାରେ ସମାନତା ସୁଯୋଗ ସମ୍ବନ୍ଧରେ ବାର୍ତ୍ତା ପହଞ୍ଚି ପାରିଥାଏ। ତ ଏହା ହେଉଛି ଟେଲିଭିଜନ ଶୈକ୍ଷିକ ଉପଦେୟତା ଗୁଡ଼ିକ ଅଟେ। ତ ଦ୍ୱିତୀୟ ବିଷୟଟି କ'ଣ ଅଟେ? ଟେଲିଭିଜନ ଶିକ୍ଷାରେ ପ୍ରଯୁକ୍ତି ବିଦ୍ୟାର ଅଧିକ ବ୍ୟବହାର କରାଯାଇଥାଏ। ଏଥିରେ ପ୍ରସାରିତ ବିଭିନ୍ନ ବିଭିନ୍ନ ସ୍ତରର ଶିକ୍ଷା କାର୍ଯ୍ୟକ୍ରମ ଯଥା UGC ଶିକ୍ଷା କାର୍ଯ୍ୟକ୍ରମ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷା କାର୍ଯ୍ୟକ୍ରମ, ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହା ଗୋଟିଏ ସମୟରେ ଅନେକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଗ୍ରହଣର ସୁଯୋଗ ପ୍ରଦାନ କରେ। ତ ଏହା ଗୋଟିଏ ସମୟରେ କ'ଣ କରିଥାଏ? ଏହା ଗୋଟିଏ ସମୟରେ ଅନେକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରଦାନ କରେ। ପାରମ୍ପରିକ ଶିକ୍ଷାଦାନ ପଦ୍ଧତିରୁ ବଞ୍ଚିତ ଶିକ୍ଷାର୍ଥୀଙ୍କ ନିମନ୍ତେ ଏହି ଶିକ୍ଷା ଯଥେଷ୍ଟ ସୁଯୋଗ ସୃଷ୍ଟି କରିଥାଏ। ତ ପାରମ୍ପରିକ ଶିକ୍ଷାଦାନ ପଦ୍ଧତିରୁ ବଞ୍ଚିତ ଶିକ୍ଷାର୍ଥୀଙ୍କ ନିମନ୍ତେ ଏହି ଶିକ୍ଷା କ'ଣ କରିଥାଏ? ଯଥେଷ୍ଟ ସୁଯୋଗ ସୃଷ୍ଟି କରିଥାଏ। ଟେଲିଭିଜନର ପ୍ରସାରଣ ଦ୍ୱାରା ଦେଶର ବିଶିଷ୍ଟ ଶିକ୍ଷାବିଦଗଣ, ଏପରିକି ବୈଜ୍ଞାନିକ, ରାଜନେତା, ରାଷ୍ଟ୍ରପତି ପ୍ରଭୃତି ଏକାକାଳୀନ ଭାବରେ ଦେଶର ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେଇପାରନ୍ତି। ତ ଟେଲିଭିଜନ ପ୍ରସାରଣ ଦ୍ୱାରା ଦେଶର ବିଶିଷ୍ଟ ଶିକ୍ଷାବିଦଗଣ, ଏପରିକି ବୈଜ୍ଞାନିକମାନେ, ରାଜନେତା, ରାଷ୍ଟ୍ରପତି ପ୍ରଭୃତି ଏକାକାଳୀନ ଭାବରେ ଦେଶର ଶିକ୍ଷାର୍ଥୀଙ୍କୁ କ'ଣ କରିଥାନ୍ତି? ଶିକ୍ଷା ଦେଇଥାନ୍ତି। ବିଶିଷ୍ଟ ଶିକ୍ଷାର୍ଥୀଙ୍କୁ ଅନୁସରଣ କରି ଶ୍ରେଣୀ ଶିକ୍ଷକ ତଥା ନିଜସ୍ୱ ଶିକ୍ଷଣର ଧାରାରେ ବିକାଶ ଆଣିବାକୁ ସୁଯୋଗ ଥାଏ। ତ ବିଶିଷ୍ଟ ଶିକ୍ଷାର୍ଥୀଙ୍କୁ ଅନୁସରଣ କରି ଶ୍ରେଣୀ ଶିକ୍ଷକ ତାଙ୍କ ନିଜସ୍ୱ ଶିକ୍ଷଣର ଧାରାରେ ବିକାଶ ଆଣିବାର ସୁଯୋଗ ଥାଏ। ବେସରକାରୀ ଶିକ୍ଷାନୁଷ୍ଠାନ, ରାଜ୍ୟ ଓ କେନ୍ଦ୍ର ସରକାର ପରିଚାଳିତ ଶିକ୍ଷାନୁଷ୍ଠାନ ମଧ୍ୟରେ ଶିକ୍ଷଣ ଦୂରତ୍ୱ କମାଇବାରେ ଏହା କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣମାଧ୍ୟମ ହିସାବରେ ସମ୍ବାଦପତ୍ର ଏବଂ ପତ୍ରପତ୍ରିକା କିପରି କାର୍ଯ୍ୟ କରେ? ପ୍ରଶ୍ନଟି କ'ଣ ଅଟେ? ଗଣମାଧ୍ୟମ ହିସାବରେ ସମ୍ବାଦପତ୍ର ଏବଂ ପତ୍ରପତ୍ରିକା କିଭଳି ଭାବରେ କାର୍ଯ୍ୟ କରେ? ସମ୍ବାଦପତ୍ର ଏକ ଅନୌପଚାରିକ ଓ ନିଷ୍କ୍ରିୟ ଶିକ୍ଷା ସାଧନ। ତ ସମ୍ବାଦପତ୍ର କ'ଣ ଅଟେ ନା ସମ୍ବାଦପତ୍ର ଏକ ଅନୌପଚାରିକ ଓ ନିଷ୍କ୍ରିୟ ଶିକ୍ଷା ସାଧନ ଅଟେ। ଏଥିରେ ଦୈନିକ ଦେଶ ବିଦେଶର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଆଦି ବିଷୟରେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ବିଷୟ ସ୍ଥାନ ପାଇଥାଏ। ତ ଏଠାରେ ଦେଶ ବିଦେଶର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଆଦି ବିଷୟରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ବିଷୟ ସ୍ଥାନ ପାଇଥାଏ। ସେଥିପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ସମ୍ବାଦପତ୍ରକୁ ଶିକ୍ଷାର ଏକ ବାହକ ରୂପେ ଗ୍ରହଣ କରାଯାଏ। ଏଥିପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ସମ୍ବାଦପତ୍ରକୁ ଶିକ୍ଷାର ଏକ ବାହକ ରୂପେ ଗ୍ରହଣ କରାଯାଇଥାଏ। ଦେଶର ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ସ୍ଥାନରୁ ସମ୍ବାଦ ପ୍ରକାଶ ପାଏ। ତ ଦେଶର ବିଭିନ୍ନ ଭାଷାରେ ଭିନ୍ନ ଭିନ୍ନ ସ୍ଥାନରୁ କ'ଣ ପାଇଥାଏ ନା ସମ୍ବାଦ ପ୍ରକାଶ ପାଇଥାଏ। ଠିକ୍ ସେହିପରି ପତ୍ର ପତ୍ରିକା ଗୁଡ଼ିକ ମଧ୍ୟ ବିଭିନ୍ନ ଭାଷା ଏବଂ ବିଭିନ୍ନ ସ୍ଥାନରୁ ପ୍ରକାଶ ପାଇଥାଏ। ଏହି ପତ୍ର ପତ୍ରିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟର ଅନ୍ତରରେ, ଯଥା ମାସିକ, ପାକ୍ଷିକ କିମ୍ବା ସାପ୍ତାହିକ ସମୟ ଅନ୍ତରରେ ପ୍ରକାଶ ପାଇଥାଏ। ତ ଏହି ପତ୍ର ପତ୍ରିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ପ୍ରକାଶ ପାଇଥାଏ, ଯଥା ମାସିକ, ପାକ୍ଷିକ କିମ୍ବା ସାପ୍ତାହିକ ସମୟ। ପତ୍ର ପତ୍ରିକା ଉଭୟକୁ ନେଇ ଗଣମାଧ୍ୟମ ଶିକ୍ଷାର ସାଧନ ରୂପେ ମଧ୍ୟ ବିଚାର କରାଯାଏ। ତ ପତ୍ର ପତ୍ରିକା ଉଭୟକୁ ନେଇ ଗଣମାଧ୍ୟମ ଶିକ୍ଷାର କ'ଣ କରାଯାଇଥାଏ ନା ସାଧନ ରୂପେ ମଧ୍ୟ ବିଚାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣମାଧ୍ୟମ ହିସାବରେ ସିନେମାର ଭୂମିକା ବର୍ଣ୍ଣନା କର। ତ ଗଣମାଧ୍ୟମ ହିସାବରେ ସିନେମାର ଭୂମିକା କ'ଣ ଅଟେ? ପ୍ରକୃତରେ ସିନେମା ଯୋଗାଯୋଗ ଏକ ବହୁବିଧି ମାଧ୍ୟମ ଅଟେ। ତ ପ୍ରକୃତରେ ସିନେମା ଯୋଗାଯୋଗର ଏକ ବହୁବିଧି ମାଧ୍ୟମ ଅଟେ। ମାନବିକ ସମ୍ପର୍କ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତି ଗଠନରେ ସିନେମା ଉପଯୋଗୀ ହୋଇଥାଏ। ତ ମାନସିକ ସମ୍ପର୍କ ନାଟକୀୟତାରେ ପ୍ରକାଶ କରାଯାଇ ଆବେଗ ସୃଷ୍ଟି କରିବା ସହିତ ମନୋବୃତ୍ତିର ଗଠନରେ କ'ଣ କରିଥାଏ ନା ସିନେମା ଉପଯୋଗୀ ହୋଇଥାଏ। ଏହାକୁ ଗଣମାଧ୍ୟମର ନମୁନା ରୂପେ ଅଭିହିତ କରାଯାଏ। ତ ଏହା କ'ଣ ଅଟେ ନା ଏହା ହେଉଛି ଗଣମାଧ୍ୟମର ଏକ ନମୁନା ଅଟେ। ମନୋବୃତ୍ତି ଏବଂ ଅଭିଜ୍ଞତାକୁ ବୃଦ୍ଧି କରିବାରେ ଏହା ଏକ ବଳିଷ୍ଠ ମାଧ୍ୟମ ଅଟେ। ତ ମନୋବୃତ୍ତି ଏବଂ ଅଭିଜ୍ଞତାକୁ ବୃଦ୍ଧି କରିବାର ଏହା ଗୋଟିଏ ମାଧ୍ୟମ ଅଟେ, ବଳିଷ୍ଠ ମାଧ୍ୟମ କୁହାଯାଏ ଏହାକୁ। ସାଧାରଣତଃ ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ର ଜଣେ ଅଭିଜ୍ଞ ଶିକ୍ଷକଙ୍କର କାର୍ଯ୍ୟ କରିଥାଏ। ତ ସାଧାରଣତଃ ଭାବରେ ଗୋଟିଏ ଶୈକ୍ଷିକ ଚଳଚ୍ଚିତ୍ରଟି କ'ଣ କରିଥାଏ ନା ଜଣେ ଅଭିଜ୍ଞ ଶିକ୍ଷକଙ୍କର କାର୍ଯ୍ୟ କରିଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନରେ ଏହା ଉପାଦେୟତା ଅଟେ। ତ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନରେ ଏହାର ଉପାଦେୟତା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଶିକ୍ଷାର୍ଥୀଙ୍କୁ ସମାଜ ସହିତ ଖାପ ଖୁଆଇ ଚଳିବାରେ ସକ୍ଷମ କରାଇବା ସହିତ ତା'ର ସାମାଜିକରଣ ତ୍ୱରାନ୍ୱିତ କରେ। ତ ଏହା ଶିକ୍ଷାର୍ଥୀଙ୍କୁ ସମାଜ ସହିତ ଖାପ ଖୁଆଇ ଚଳିବାରେ ସକ୍ଷମ କରିବା ସହ ତା'ର ସାମାଜିକରଣ ତ୍ୱରାନ୍ୱିତ କରେ। ଚଳଚ୍ଚିତ୍ରରେ ବିଭିନ୍ନ ବିଷୟ ତଥା ଇତିହାସ, ବିଜ୍ଞାନ, ଭାଷା, ସାମାଜିକ ପାଠ, ନଗର ବିଜ୍ଞାନ, ଭୂଗୋଳ ଇତ୍ୟାଦିକୁ ଶୈକ୍ଷିକ ଚଳଚ୍ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଏ। ତ ଚଳଚ୍ଚିତ୍ରର ବିଭିନ୍ନ ବିଷୟ ତଥା ଇତିହାସ, ବିଜ୍ଞାନ, ଭାଷା, ସାମାଜିକ ପାଠ, ନଗର ବିଜ୍ଞାନ, ଭୂଗୋଳ ଇତ୍ୟାଦିକୁ ଶୈକ୍ଷିକ ଚଳଚ୍ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଯେତେବେଳେ କେତେବେଳେ ବାସ୍ତବ ତଥା ପ୍ରତ୍ୟକ୍ଷ ଅନୁଭୂତି ଶିକ୍ଷାର୍ଥୀମାନେ ପାଇବାରେ ଅସମର୍ଥ ହୁଅନ୍ତି, ଚଳଚ୍ଚିତ୍ର ସେଥିରେ ସହାୟକ ହୁଏ। ଉଦାହରଣ ସ୍ୱରୂପ ସାମୁଦ୍ରିକ ସ୍ରୋତ, ଅଗ୍ନି ଉଦ୍ଗୀରଣ, ସୁନାମି ଏବଂ ଏହାର ପରିଣତି ଇତ୍ୟାଦି। ଏ ସମସ୍ତ ବିଷୟ କ'ଣ ଅଟେ ନା ବାସ୍ତବ ତଥା ପ୍ରତ୍ୟକ୍ଷ ଅନୁଭୂତି ଶିକ୍ଷାର୍ଥୀମାନେ ପାଇବାରେ ସମର୍ଥ ହୁଅନ୍ତି। କାହା ମାଧ୍ୟମରେ ନା ଚଳଚ୍ଚିତ୍ର ମାଧ୍ୟମରେ।